ପ୍ରଥମ ଦିନିକିଆରେ ଭାରତର ଭୟଙ୍କର ପ୍ରଦର୍ଶନ, ଧୂଳି ଚାଟିଲା ୱେଷ୍ଟଇଣ୍ଡିଜ୍। ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଜାରି ରହିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ବାରବାଡୋସଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ରୋହିତ ଶର୍ମା ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ଟସ୍ ହାରି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଦଳର ଆରମ୍ଭ ଅତ୍ୟନ୍ତ ଖରାପ ରହିଥିଲା। ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ରୂପେ ନିଜର କାୟା ବିସ୍ତାର କରି ୱେଷ୍ଟଇଣ୍ଡିଜକୁ ମାତ୍ର 114 ରନରେ ସମ୍ପୂର୍ଣ୍ଣ ରୂପେ ଅଲ୍ ଆଉଟ୍ କରିଦେଇଥିଲେ। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଚମତ୍କାର ବୋଲିଂ କରି କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଛନ୍ତି। ସେହିପରି ଶାର୍ଦ୍ଦୁଲ ଠାକୁର, ମୁକେଶ କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। 115 ରନ୍ର ଏକ ଛୋଟ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ଈଶାନ କିଶାନଙ୍କ ମଧ୍ୟରୁ ଶୁଭମନ ଗିଲ୍ ପୁଣି ଥରେ ଫେଲ୍ ମାରିଥିଲେ। ସେ ମାତ୍ର 7 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଏହି ମ୍ୟାଚ୍ରେ ଈଶାନ କିଶାନ ଏକ ସୁନ୍ଦର ପାରି ଖେଳିଥିଲେ। ସେ 46ଟି ବଲ୍ରୁ ସାତଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 52 ରନ୍ କରିବାରେ ସଫଳ ରହିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 19 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 5, ରବୀନ୍ଦ୍ର ଜାଡେଜା 16, ଶାର୍ଦ୍ଦୁଲ ଠାକୁର 1 ଏବଂ ରୋହିତ ଶର୍ମା 19ଟି ବଲ୍ରୁ 12 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍ରେ 5 ୱିକେଟ୍ରେ ବିଜୟ ହାସଲ କରିନେଇଛି।